ସୋନପୁର ଦେଶର ଉତ୍ତପ୍ତ ସହର। ଏପ୍ରିଲ ମାସରେ ଦାଉ ସାଧିଲାଣି ତାତି। 16 ଜିଲ୍ଲାରେ ତାପମାତ୍ରା 40 ଉପରେ। ସେପଟେ ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। 96ରୁ 104% ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ପାଇଖାନା ପାଇଁ 5 ଜଣଙ୍କୁ ହତ୍ୟା। ମାହାଙ୍ଗା ଗଣହତ୍ୟା ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପରିବାରର 5 ଜଣଙ୍କୁ ମାରିବା ପରେ ଜଣ ଜଣଙ୍କର ଶିରା କାଟିଥିଲେ ଅଭିଯୁକ୍ତ ଶିବପ୍ରସାଦ। ତଦନ୍ତକାରୀ ପୋଲିସ ଅଧିକାରୀଙ୍କ ଆଗରେ ମାନିଲେ ସତ। ଦିଲ୍ଲୀ ସମୀକ୍ଷା ବନାମ ଓଡ଼ିଶା ସମୀକ୍ଷା। 10 ଆକାଂକ୍ଷୀ ଜିଲ୍ଲାକୁ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଭିତରେ ତତ୍ପରତା ଦେଖାଇଲେ ରାଜ୍ୟ ସରକାର। ଚାରିଦିନିଆ ଦକ୍ଷିଣ ଓଡ଼ିଶା ଗସ୍ତରେ ମୁଖ୍ୟ ଶାସନ ସଚିବ। ବିକାଶର ଚର୍ଚ୍ଚା ଭିତରେ ରାଜନୀତିର ସଂକେତ ମିଳୁଥିବା ଆଲୋଚନା। 2024 ପାଇଁ ବିଜେଡିର ପ୍ରସ୍ତୁତି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ବଡ଼ ଅଦଳ ବଦଳ। ବିବାଦୀୟ ମନ୍ତ୍ରୀଙ୍କୁ ବାହାରର ରାସ୍ତା ଦେଖାଇ ପାରନ୍ତି ନବୀନ। ସ୍ୱଚ୍ଛ ଭାବମୂର୍ତ୍ତି, ଦକ୍ଷତା ଆଧାରରେ ସାମିଲ ହୋଇପାରନ୍ତି ନୂଆ ମନ୍ତ୍ରୀ। ସାଂଗଠନିକ ସ୍ତରରେ ବି ହେବ ପରିବର୍ତ୍ତନ। ରାଜଧାନୀରେ କାୟା ମେଲାଇଲାଣି କୋକେନ୍। ଦିଲ୍ଲୀରୁ ଭୁବନେଶ୍ୱର ସାଲିଆସାହି ପର୍ଯ୍ୟନ୍ତ ଲମ୍ବିଛି ଚେର। ଦାମୀ ନିଶା ପଛରେ ପାଗଳ ପରି ପଡ଼ିଛନ୍ତି ଯୁବପିଢ଼ି। କୋକେନ୍ ପାଇଁ ବାଇକ୍ ବିକ୍ରି କରିବା ଭଳି ଖବର ବଢ଼ାଇଲା ଚିନ୍ତା। 2023 ହକି ବିଶ୍ୱକପ୍ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉଭୟ କଳିଙ୍ଗ ଷ୍ଟାଡିୟମ ଓ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍। ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ ଜଳୁଛି ଓଡ଼ିଶା। ସୋନପୁର ହୋଇଛି ଦେଶର ସବୁଠୁ ଉତ୍ତପ୍ତ ସହର। 44.2 ଡିଗ୍ରୀ ସେଲସିୟସ ତାପମାତ୍ରା ସହ ସୋନପୁର ଦେଶରେ ଆଜି ସବୁଠାରୁ ଉତ୍ତପ୍ତ ସହର ହୋଇଛି। ରାଜ୍ୟର 16ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ବଲାଙ୍ଗୀର 42.8, ବାରିପଦା 42.5, ଝାରସୁଗୁଡ଼ା 42.2 ଡିଗ୍ରୀ ଓ ବୌଦ୍ଧର ତାପମାତ୍ରା 42 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ଟିଟଲାଗଡ଼ର ତାପମାତ୍ରା 41.8, ଅନୁଗୁଳ 41.7 ଓ ଟିଟଲାଗଡ଼ ଓ ସୁନ୍ଦରଗଡ଼ର ତାପମାତ୍ରା 41.5 ଡିଗ୍ରୀ ସେଲସିୟସ ହୋଇଛି। ପଶ୍ଚିମ ଓଡ଼ିଶାଠୁ ଅପେକ୍ଷାକୃତ କମ୍ ରହିଛି ଉପକୂଳ ଓଡ଼ିଶାର ତାପମାତ୍ରା। ଭୁବନେଶ୍ୱରର ତାପମାତ୍ରା 37.7 ଡିଗ୍ରୀ ଥିବାବେଳେ କଟକର ତାପମାତ୍ରା 38.4 ଡିଗ୍ରୀ ରେକର୍ଡ କରାଯାଇଛି। ଏପ୍ରିଲ ମାସରେ କାଳବୈଶାଖୀ ହୋଇନଥିବାରୁ ତାପମାତ୍ରା ବୃଦ୍ଧି ପାଉଥିବା କୁହାଯାଉଛି। ଆସନ୍ତାକାଲି ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ପଟେ ଏପ୍ରିଲ ମାସରେ ତାପମାତ୍ରା ବୃଦ୍ଧି ପାଉଛି, ଅନ୍ୟପଟେ ମୌସୁମୀକୁ ନେଇ ଏକ ଖୁସି ଖବର ସାମ୍ନାକୁ ଆସିଛି। ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ରହିବ ଏବଂ ଜୁନରୁ ସେପ୍ଟେମ୍ବର ମଧ୍ୟରେ ଭଲ ବର୍ଷା ହେବ। ଏହି ସମୟ ମଧ୍ୟରେ 96ରୁ 104% ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
ମୌସୁମୀ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ଚଳିତ ବର୍ଷ ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଚାଷୀଙ୍କ ପାଇଁ ଖୁସି ଖବର, ଏ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଚଳିତ ବର୍ଷ 2022 ମୌସୁମୀକୁ ନେଇ ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆକଳନ ଅନୁସାରେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ରହିବ ଏବଂ ଜୁନରୁ ସେପ୍ଟେମ୍ବର ମଧ୍ୟରେ ଭଲ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବର୍ଷା ପରିମାଣ ଏହି ସମୟ ଅବଧିରେ 96ରୁ 104% ରହିବା ଆକଳନ କରାଯାଇଛି। ବିଶେଷ କରି ଉତ୍ତର ଭାରତ ଓ କେନ୍ଦ୍ର ଭାରତରେ ସାମାନ୍ୟଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ଚାଷ ଓ ଏ ସମ୍ପର୍କିତ କ୍ଷେତ୍ରରେ ଅଭିବୃଦ୍ଧି ବଢ଼ିପାରେ ବୋଲି ଆଶା କରାଯାଉଛି। ଯଦି ଓଡ଼ିଶା କଥା ଦେଖିବା, ତାହେଲେ ମୌସୁମୀ ସ୍ୱାଭାବିକ ରହିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ପ୍ରତିବର୍ଷ ଜୁନରୁ ସେପ୍ଟେମ୍ବର ଭିତରେ 116 ସେଣ୍ଟିମିଟର ବର୍ଷା ହୁଏ। ଚଳିତ ବର୍ଷ ମଧ୍ୟ ସେହି ପାଖାପାଖି ବର୍ଷା ହେବାର ପୂର୍ବାନୁମାନ କରାଯାଇଛି।
ଆଜି ଭାରତ ମୌସମ ବିଜ୍ଞାନ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ସେହି ଅନୁସାରେ ଆସନ୍ତା ମୌସୁମୀ ବାୟୁ ଋତୁରେ ଜୁନରୁ ସେପ୍ଟେମ୍ବର ମଧ୍ୟରେ ସାରା ଭାରତ ବର୍ଷରେ ମୌସୁମୀ ବାୟୁ ସ୍ୱାଭାବିକ ରହିବାର ସମ୍ଭାବନା ରହିଛି। ଅର୍ଥାତ୍ 96%ରୁ 104% ମଧ୍ୟରେ ବର୍ଷା ହେବାର ଆକଳନ କରାଯାଇଛି। ପରିମାଣାତ୍ମକ ଭାବରେ ଦେଖିଲେ ବର୍ଷାର ପରିମାଣ ସାଧାରଣ ବୃଷ୍ଟିପାତ ଯେତିକି ହେଇଥାଏ, ତାର 99% ହେବାର ପୂର୍ବାନୁମାନ କରାଯାଇଛି ଏବଂ ଏହି ମଡେଲର ଏରର ହେଉଛି ±5%।
ଲଗାତାର ଚତୁର୍ଥ ବର୍ଷ ଧରି ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଏହା ପୂର୍ବରୁ 2019, 20 ଏବଂ 21ରେ ମଧ୍ୟ ସ୍ୱାଭାବିକ ହୋଇଥିଲା ମୌସୁମୀ ବର୍ଷା। ଜୁନ୍ ମାସରୁ ସେପ୍ଟେମ୍ବର ମାସ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ଦେଶରେ ସ୍ୱାଭାବିକ ମୌସୁମୀ ବର୍ଷା ରେକର୍ଡ ହୋଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ପୂର୍ବାନୁମାନ ଅନୁସାରେ ମୌସୁମୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପୂର୍ବାନୁମାନ ଅନୁସାରେ ଯଦି ବର୍ଷା ହୁଏ, ତେବେ କୃଷି କ୍ଷେତ୍ରରେ ଅଭିବୃଦ୍ଧି ହେବା ସହିତ ଗ୍ରୀଷ୍ମ ପ୍ରବାହ ମଧ୍ୟ କମିବ।
ଯେ ଏ ବର୍ଷ ମୌସୁମୀ ବାୟୁ ଋତୁ ସମୟରେ ଜୁନରୁ ସେପ୍ଟେମ୍ବର ମଧ୍ୟରେ ସିଜନାଲ ରେନଫଲ୍ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟେଡ୍ ହେବାର ସମ୍ଭାବନା ଅଛି। କେବଳ ଉତ୍ତର ପୂର୍ବ ରାଜ୍ୟ, ଦକ୍ଷିଣ ଭାରତର ଦକ୍ଷିଣ ତାମିଲନାଡୁ ଏବଂ ଦକ୍ଷିଣ କେରଳ ଏବଂ ଉତ୍ତର ପଶ୍ଚିମ ଭାରତରେ ଜାମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ହରିୟାଣା, ପଞ୍ଜାବର କିଛି ଅଂଶରେ ସାଧାରଣ ବୃଷ୍ଟିପାତରୁ କମ୍ ବୃଷ୍ଟିପାତ ହେବାର ସମ୍ଭାବନା ଅଛି। କେବଳ ଓଡ଼ିଶା କଥା ବିଚାରକୁ ନେଲେ ଯାହା ଜଣାପଡୁଛି, ଏଥର ମୌସୁମୀ ବାୟୁ ସମୟରେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହେବାର ରହିଛି।
ସେପଟେ ଉତ୍ତର ପୂର୍ବ ଭାରତରେ ଆବଶ୍ୟକଠାରୁ କମ୍ ବର୍ଷାର ସମ୍ଭାବନା ଥିବା ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ଚାରିଦିନିଆ ମାଲକାନଗିରି ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଆଗକୁ ବିଚ୍ଛିନ୍ନାଞ୍ଚଳ ଓ କୋରାପୁଟ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ହେଲେ ମୁଖ୍ୟ ଶାସନ ସଚିବଙ୍କ ଏହି ଗସ୍ତ ସମୟକୁ ନେଇ ଚର୍ଚ୍ଚା ବଢ଼ିଛି, କାରଣ ଏବେ ରାଜ୍ୟର 10 ଆକାଂକ୍ଷୀ ଜିଲ୍ଲାକୁ ଗସ୍ତ କରି କେନ୍ଦ୍ରୀୟ ପ୍ରକଳ୍ପର ସ୍ଥିତି ସମୀକ୍ଷା କରୁଛନ୍ତି କେନ୍ଦ୍ରମନ୍ତ୍ରୀ।
ମାଲକାନଗିରିରେ ମୁଖ୍ୟ ଶାସନ ସଚିବ ଚାରିଦିନିଆ ଗସ୍ତରେ ଯାଇ କରୁଛନ୍ତି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ରାଜ୍ୟର ଏହି ପଛୁଆ ଆଦିବାସୀ ଜିଲ୍ଲାରେ ଏୟାର ଷ୍ଟ୍ରିପ୍ ଉନ୍ନତିକରଣ ପାଇଁ ନିଆଯାଇଥିବା ପଦକ୍ଷେପକୁ ନିରୀକ୍ଷଣ କରିବା ପରେ 2024 ସୁଦ୍ଧା ଏଠାରୁ ବିମାନ ଉଡ଼ାଣ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଏହାସହ ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ଓ କୋରାପୁଟ ଜିଲ୍ଲା ଗସ୍ତ କରି ବିଭିନ୍ନ ଯୋଜନାର କରିବେ ଅନୁଧ୍ୟାନ।
ମାଲକାନଗିରିରେ ଏୟାରପୋର୍ଟ ଅଲରେଡ଼ି ଆପଣ ଜାଣିଛନ୍ତି ସାଙ୍କସନ୍ ହେଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏୟାରପୋର୍ଟ ଯେତେ ଶୀଘ୍ର କରାଯିବ ତା ପାଇଁ ରେଗୁଲାରଲି ରିଭ୍ୟୁ କରାହେଉଛି। ବର୍ତ୍ତମାନ ଲ୍ୟାଣ୍ଡ ଆକ୍ୱିଜିସନ୍ ଏବଂ ଫରେଷ୍ଟ ଡାଇଭର୍ସନ୍ କାମ ସରିଯାଇଛି। ଏଣ୍ଟାୟାର ଲ୍ୟାଣ୍ଡକୁ ବର୍ତ୍ତମାନ ଫେନ୍ସିଂ କରାହେଇଛି। ମୁଁ ମଧ୍ୟ ଆଜି ଯାଇକି ତା'ର ପ୍ରୋଗ୍ରେସ୍ ଦେଖିବି ଏବଂ ଖୁବ୍ ଶୀଘ୍ର PWD ତରଫରୁ, ୱାର୍କସ୍ ଡିପାର୍ଟମେଣ୍ଟ ତରଫରୁ ତା'ର ଟେଣ୍ଡର କାମ କରାଯିବ ଏବଂ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଖ୍ୟ ଶାସନ ସଚିବ ଏହି ଦୁଇ ଜିଲ୍ଲାକୁ ଏମିତି ସମୟରେ ଗସ୍ତ କରିଛନ୍ତି ଯେତେବେଳେ ଆକାଂକ୍ଷୀ ଜିଲ୍ଲା ତାଲିକାରେ ଥିବା ରାଜ୍ୟର 10 ଜିଲ୍ଲାକୁ ସମୀକ୍ଷା ପାଇଁ ଗସ୍ତ ଆରମ୍ଭ କରିଛନ୍ତି 10 କେନ୍ଦ୍ରମନ୍ତ୍ରୀ। ଏପରିକି 2 ଦିନ ପାଇଁ କୋରାପୁଟ ଆସିଥିବା କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବାଲିଆନଙ୍କ ସମୀକ୍ଷା ବେଳେ ତାଙ୍କୁ ଜିଲ୍ଲା ପ୍ରଶାସନ ସହଯୋଗ କରିନଥିବା ଅଭିଯୋଗ ହୋଇଛି।
ବଲିଆନଙ୍କ ବିବୃତ୍ତି ପରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ରାଜନୈତିକ ବିବାଦ। ସମୀକ୍ଷା ବେଳେ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧିଙ୍କ ସହଯୋଗ ମିଳୁନଥିବା କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିବା ପରେ ଏହି କାର୍ଯ୍ୟକ୍ରମ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ କରିଛି ବିଜେଡି। ସରକାରୀ କାର୍ଯ୍ୟକ୍ରମରେ ବିଜେପି ନେତାଙ୍କ ଉପସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛି ଶାସକ ଦଳ। ତେବେ ବିଜେପି ନେତା ଅନ୍ୟ ସମୟରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟୁଥିବା ବିଜେପି କହିଛି।
ସମୀକ୍ଷାରେ ବିଲକୁଲ କେହି ରହିବାର ଆବଶ୍ୟକତା ନାହିଁ। ସମୀକ୍ଷା ସମ୍ପୂର୍ଣ୍ଣ ରୂପେ ସରକାର ହେବ। ଜିଲ୍ଲା ସଭାପତିଙ୍କ ପାଇଁ ଯେଉଁ ସମୟ ଅଛି ସେଥିରେ ସେ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ, ଏଥିରେ ଅସୁବିଧା କୋଉଠି ଅଛି?
ମୁଁ ତ ବୁଝିପାରୁନାହିଁ କି କେନ୍ଦ୍ର ଯେତେବେଳେ ଏଇ ପଦ୍ଧତି ଆପଣେଇଲାନି କି ଗୋଟେ ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଜଣେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଦେଇଛି ମନିଟରିଂ କରିବା ପାଇଁ, ଏଥିରେ ରାଜନୀତି ଛଡ଼ା ମୁଁ ଆଉ କିଛି ଦେଖିପାରୁନି।
କେନ୍ଦ୍ରର ସମୀକ୍ଷା ଓ ରାଜ୍ୟ ସରକାରଙ୍କ ସମୀକ୍ଷା ଭିତରେ 2024ର ମହାଲଢ଼େଇ ପାଇଁ ଉଭୟ ବିରୋଧୀ ଓ ଶାସକ ସଜବାଜ ହେଉଥିବା ଚର୍ଚ୍ଚା ହେଉଛି। ବିଜେପିର ଓଡ଼ିଶା ଚେହେରା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ଢେଙ୍କାନାଳ ଜିଲ୍ଲାରେ ଡେରା ପକାଇଥିବା ବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଖୁବ୍ ଶୀଘ୍ର ମାଲକାନଗିରି ଜିଲ୍ଲା ଗସ୍ତରେ ଆସୁଛନ୍ତି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାହାଙ୍ଗା ଗଣହତ୍ୟା ମାମଲା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ବେଳେ ଜଣେ ସାନ ଭାଇ କାହିଁକି ଏତେ ବଡ଼ ଜଘନ୍ୟ କାଣ୍ଡ ଘଟାଇଲା, ଏମିତି କ'ଣ ହେଲା ଯେ ଜଣେ ଭାଇ ଆଉ ଜଣେ ଭାଇ ଓ ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ଶେଷ କରିଦେଲା? ଗଣହତ୍ୟା ପଛର କାରଣ କ'ଣ? ସମସ୍ତଙ୍କ ମନରେ ଏମିତି ଏକାଧିକ ଅସମାହିତ ପ୍ରଶ୍ନ ଉଙ୍କି ମାରୁଥିଲା ବେଳେ ସାମ୍ନାକୁ ଆସିଛି ହତ୍ୟାକାଣ୍ଡ ପଛର ରୋମାଞ୍ଚକର ତଥ୍ୟ। ଦେଖନ୍ତୁ ଏହି ରିପୋର୍ଟ। ମୁଣ୍ଡରେ ଗାମୁଛା ପକାଇ କିଛି ନ ଜାଣିଲା ଭଳି ନିରୀହ ଦେଖାଯାଉଥିବା ଏହି ବ୍ୟକ୍ତି ଜଣଙ୍କ ନିଜ ବଡ଼ ଭାଇ ସମେତ ପାଞ୍ଚ ପାଞ୍ଚ ଜଣଙ୍କୁ ଅତି ନୃଶଂସ ଭାବରେ ହତ୍ୟା କରିବା ପରେ ଏବେ ପୋଲିସର କବ୍ଜାରେ। କୋର୍ଟରେ ହାଜର କରିବା ପରେ 3 ଦିନିଆ ରିମାଣ୍ଡରେ ଆଣି ନିଜ ଭାଇ ଓ ଭାଇର ପରିବାରକୁ କାହିଁକି ହତ୍ୟା କଲା ତାର କାରଣ ଖୋଜୁଛି ପୋଲିସ। ପ୍ରାଥମିକ ପର୍ଯ୍ୟାୟ ପଚରାଉଚରା ସମୟରେ ଅଭିଯୁକ୍ତ ଶିବ ହତ୍ୟାକାଣ୍ଡ କରିଥିବା କଥାକୁ ସ୍ୱୀକାର କରିଥିବା ଜଣାପଡ଼ିଛି। ଆଉ କହିଛି କେମିତି ଓ କାହିଁକି ଘଟାଇଥିଲା ଜଘନ୍ୟ କାଣ୍ଡ।
ଯେହେତୁ 3 ଦିନିଆ ରିମାଣ୍ଡରେ ତାକୁ ମଗାଯାଇଛି ଏବଂ ସେ ଆଜି ଆସି ମାହାଙ୍ଗା ଥାନାରେ ପହଞ୍ଚିଛି ଏବଂ ମାହାଙ୍ଗା ଥାନାରେ ଯେଉଁ ପୋଲିସର ବରିଷ୍ଠ ଅଧିକାରୀମାନେ ସେମାନେ ଆସି ପହଞ୍ଚିଛନ୍ତି ଏବଂ ତାଠାରୁ ସବୁ ବୁଝିବେ ଯେଉଁ ଘଟଣା ଉପରେ ଚର୍ଚ୍ଚା ହେଉଛି, ସିଏ ଏକୁଟିଆ ହତ୍ୟାକାରୀ ନା ଅନେକ ତା ସାଙ୍ଗରେ କିଏ ହତ୍ୟାକାରୀ ରହିଛନ୍ତି।
ପାଇଖାନା କଳିରୁ 5 ଜଣଙ୍କୁ ହତ୍ୟା, ତାଲା ପକାଇ ଦେବାରୁ ହତ୍ୟା କରିଥିବା ସୂଚନା। କୁସୁପୁର ଗାଁର ଲୋକଙ୍କ କହିବା ଅନୁସାରେ ଦୁଇ ଭାଇଙ୍କ ମଧ୍ୟରେ ଦୀର୍ଘ ବର୍ଷ ହେଲା ଜମିବାଡ଼ିକୁ ନେଇ ବିବାଦ ରହିଥିଲା। ବିଶେଷ କରି ପାଇଖାନାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବିବାଦ ରହିଥିଲା। ଗୋଟିଏ ଘର ଭିତରେ ଦୁଇ ପରିବାର ରହୁଥିଲେ। ଘର ଭିତରେ ଦୁଇଟି ପରିବାର ରହୁଥିଲେ ବି ଗୋଟିଏ ପାଇଖାନା ଥିଲା। କିନ୍ତୁ ଏହାକୁ ସାନ ଭାଇ ଶିବ ଓ ତାଙ୍କ ପରିବାରକୁ କୁଆଡ଼େ ବଡ଼ ଭାଇ ଓ ଭାଉଜ ବ୍ୟବହାର କରିବାକୁ ଦେଉନଥିଲେ। ଅନେକ ସମୟରେ ତାଲା ପକାଇ ଦେଉଥିଲେ, ଯାହାକୁ ନେଇ ବିବାଦ ରହିଥିଲା। ସୋମବାର ରାତିରେ ଏହି ବିବାଦ ଚରମ ସୀମାରେ ପହଞ୍ଚିଥିଲା।
ଆମେ ଏମିତି କେବେ ବିଶ୍ୱାସ କରିନଥିଲୁ ଏମିତି ହବ ଘଟଣା। ନା ପାଟି ଫାଟି ସବୁବେଳେ ହୁଏ, ହଁ ସେମିତି ହବ ଆଉ ଏମିତି ମାରିଦେବେ ବୋଲି ପାଞ୍ଚ ପାଞ୍ଚ ଜଣଙ୍କୁ ଆମେ କେବେ ବିଶ୍ୱାସ କରୁନଥିଲୁ। ଏମିତି ଜାଗା ବାଡ଼ି ନାଗି ଟିକେ ପାଟି ଫାଟି ହୁଏ, ସଇଲା, ତାପରେ ପୁଣି ଖିଆପିଆ ଏମିତି ଚାଲେ।
ସେମାନେ ସବୁବେଳେ ଆମେ ଟିକେ ବାହାରକୁ ଗଲେ ଗେଟ୍ ଦେଇ ଦେଉଥିଲେ, ଯଦି ଘର ଭିତରେ ରହିଲେ ବି ପଦା ପଟରୁ ଗେଟ୍ ଦେଇ ଦେଉଥିଲେ, ଡାକିଲେ ଖୋଲୁନଥିଲେ।
କ'ଣ ପାଇଁ ହଇରାଣ କ'ଣ ପାଇଁ କରୁଥିଲେ?
ଆମେ ସେଠି ନ ରହିବୁ ବୋଲି।
ରାତି ପ୍ରାୟ 1:30। ଶିବଙ୍କ ପତ୍ନୀ ରାତିରେ ଟଏଲେଟ୍ ଯିବାକୁ ବାହାରିଥିଲେ। ହେଲେ ପାଇଖାନାରେ ତାଲା ପଡ଼ିଥିବାରୁ ବଡ଼ ଭାଇଙ୍କୁ ଡାକିଥିଲେ ଶିବ। କିନ୍ତୁ ଏତେ ରାତିରେ ଡାକିବାରୁ ବିରକ୍ତ ହେବା ସହ କୁଆଡ଼େ ଶିବଙ୍କୁ ଗାଳି ଦେଇଥିଲେ ତାଙ୍କ ଭାଉଜ। ଏତିକିରେ ଶିବଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ନିଜ ରୁମ୍ ଭିତରକୁ ଆସି କିଛି ସମୟ ବସିବା ପରେ ହାତରେ କଟୁରୀ ଧରି ବାହାରି ଯାଇଥିଲା। ଆଉ ବଡ଼ ଭାଇ ଶୋଇଥିବା ଘର ଭିତରକୁ ପଶିଥିଲା। ତାପରେ ଜଣଙ୍କ ପରେ ଜଣେ 5 ଜଣଙ୍କୁ ହାଣି ହତ୍ୟା କରିଥିଲା।
ପଚରା ଉଚରା, ତା ଦେହ ତ ଅସୁସ୍ଥ ଅଛି, ସେ ଆସିବା ପୂର୍ବରୁ ଦେହ ଅସୁସ୍ଥ ଅଛି, ତାକୁ ମେଡ଼ିକାଲ ଟେଷ୍ଟ କରାହେଇଛି। କରାହେଲା ପରେ ସେ ଟିକେ ସୁସ୍ଥ ହେଲା ପରେ ସବୁ କାମ ଆରମ୍ଭ ହେବ। ଆଉ ନାଇଁ, ଆମେ ତ ସେ ଯାଏ ତ ଯାଇନୁ। ପ୍ରଥମରୁ ସେ କିନ୍ତୁ କହୁଥିଲା ଯେ ମୁଁ ଏସବୁ ଏକଲା କରିଛି ବୋଲି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅସମାହିତ ପ୍ରଶ୍ନ ଯେ ଶିବପ୍ରସାଦ ହତ୍ୟାକାରୀ ନା ଆଉ କିଏ ତା ସାଙ୍ଗରେ ଥିଲେ, ନା ଶିବପ୍ରସାଦ ଆଗରୁ ଯୋଜନା କରିଥିଲା, ନା ହଠାତ୍ ଏଭଳି ଏକ ମୁଣ୍ଡରେ ଭୂତ ଚଢ଼ିଛି ଯାହାକୁ ନେଇ ସେ ହତ୍ୟା କରିଛି।
ମାହାଙ୍ଗାରୁ ଶିବାନୀ କୁମାର ଓ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। କୋକେନ୍ କବଳରେ ରାଜଧାନୀ ଯୁବପିଢ଼ି। ଭୁବନେଶ୍ୱରରେ କୋକେନ୍ ଭଳି ବିଦେଶୀ ନିଶାର ମୋହରେ ପଡ଼ିଛନ୍ତି ରାଜଧାନୀର ଯୁବକ। ସାଲିଆ ସାହିରୁ ଏସ୍ଟିଏଫ୍ 202 ଗ୍ରାମର କୋକେନ୍ ଜବତ କରିବା ରାଜସ୍ଥାନର ଦୁଇ ବେପାରୀଙ୍କୁ ବାନ୍ଧିଛି। କୋକେନ୍ କେଉଁଠି ଓଡ଼ିଶାକୁ ଆସୁଛି, ରାଜ୍ୟର ଅନ୍ୟ କେଉଁ ସ୍ଥାନରେ ଏହାର ବେପାର ଆରମ୍ଭ ହେଲାଣି, ଏହି ନିଶା କାରବାରର ରାକେଟକୁ ରୋକିବା କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ଇଏ ଏମିତି ଏକ ନିଶା ଯାହା ପଛରେ ପାଗଳ ଭଳି ପଡ଼ିଛନ୍ତି ଯୁବଗୋଷ୍ଠୀ। ଦିଲ୍ଲୀ, ମୁମ୍ବାଇ ଭଳି ରାଜଧାନୀ ଭୁବନେଶ୍ୱରରେ କାୟା ମେଲାଇ ଚାଲିଛି କୋକେନ୍, ଯାହାର ଦାମ 1 ଗ୍ରାମକୁ 15,000 ଟଙ୍କାରୁ ଅଧିକ। ତେବେ ଏହି ଦାମୀ ନିଶା ସେବନ ପାଇଁ ପଛାଉ ନାହାନ୍ତି ଯୁବପିଢ଼ି। ଏପରିକି 2-3 ଦିନ ତଳେ ସାଲିଆସାହି ଅଞ୍ଚଳର ଜଣେ ଯୁବକ ନିଜ ବାଇକ୍କୁ ବିକ୍ରି କରିଦେଇଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଗାଡ଼ି କ'ଣ, ଘରୁ ଚାଉଳ ବି ନେଇକି ମାନେ ବିକି ଦେଉଛନ୍ତି। ମାନେ ଘରେ କୌଣସି ଜିନିଷ ବି ରଖୁନାହାନ୍ତି। ତମେ ଗୋଟେ ଘରେ ଚାବି ପକାଇ ଦେଇକି ଆଉ ଯିଏ ଦେଇକି ତମେ ଆସ, ତମେ ଘରେ ବୁଲିକି ଗଲା ଆସି ସେ ମୋବାଇଲ ଫୋବାଇଲ ଯାହା ବି ହେଉଛି, ତାଙ୍କ ହାତରେ ଯାହା ପଡ଼ୁଛି ସମସ୍ତେ ନେଇକି ସବୁ ନିଶା ଖାଇ ଦେଉଛନ୍ତି। ଟୋଟାଲ ହେଉଛି ଏଠି ଅସୁରକ୍ଷିତ ବର୍ତ୍ତମାନ ଆମେ ସମସ୍ତେ।
ଏଠି ଆଜ୍ଞା ସାଲିଆ ସାହି ଆପଣ ଖୋଜନ୍ତୁ, କିଲୋ କିଲୋ ମିଳିବ ଆଜ୍ଞା, 200 ଗ୍ରାମ କ'ଣ ମିଳିବ। ସାଲିଆ ସାହିରେ ଆପଣ ଖୋଜିଲେ ଏଠି ସବୁ ପ୍ରକାର ଜିନିଷ ଆପଣଙ୍କୁ ମିଳିବ।
ସବୁ ପ୍ରକାର ନିଶା ଦ୍ରବ୍ୟ ଆପଣଙ୍କୁ ଏଠି ମିଳିବ। କାହିଁକିନା ପ୍ରଶାସନର ଅବହେଳା। ପ୍ରଶାସନ ଆପଣ କ'ଣ କରୁଛନ୍ତି ଦେଖନ୍ତୁ। ଏଠି ଆପଣ ଘରେ ଘରେ ଚାଲନ୍ତୁ, ସେପଟେ ଦେଶୀ ମଦ ମିଳୁଛି, ସବୁଠି ଲୋକ ପାଉଡ଼ର ଖାଇକି ପିଲାମାନେ ବସୁଛନ୍ତି। ପୋଲିସ ନେଉଛି, କାହାକୁ ଦେଖିଲା ରାତିରେ ଉଠେଇକି ନେଇଯାଉଛି, ସକାଳ ପାଇଲେ ତାଙ୍କୁ ଛାଡ଼ି ଦେଉଛି, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ବ୍ରାଉନ୍ ସୁଗାର ପରେ କୋକେନ୍ କାରବାର, ଦିଲ୍ଲୀରୁ ସାଲିଆ ସାହି ପର୍ଯ୍ୟନ୍ତ ଲମ୍ବିଛି ଚେର। ବ୍ରାଉନ୍ ସୁଗାର କାରବାରକୁ ନେଇ ଚିନ୍ତା ବଢୁଥିବା ବେଳେ ଭୁବନେଶ୍ୱର ସାଲିଆ ସାହିରୁ ଏସ୍ଟିଏଫ୍ 202 ଗ୍ରାମର କୋକେନ୍ ଜବତ କରିବା ପରେ ଏହି ନେଟୱାର୍କକୁ କିପରି ରୋକାଯାଇପାରିବ କମିଶନରେଟ୍ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କିପରି ଓଡ଼ିଶା ଆସୁଛି କୋକେନ୍? ବିଦେଶୀ ନିଶା କାରବାର ପଛରେ ରହିଛି କି ବଡ଼ ର୍ୟାକେଟ୍? ରାଜଧାନୀରୁ ପ୍ରଥମ ଥର ପାଇଁ କୋକେନ୍ ଜବତ କରିବା ସହ ଦୁଇ ଜଣ ମାଫିଆଙ୍କୁ ଗିରଫ କରିଛି ଏସ୍ଟିଏଫ୍। ସେମାନେ ହେଲେ ରାଜସ୍ଥାନର ରବି ସିଂ ଓ ସନି କୁମାର। ଏମାନେ କିଛିଦିନ ହେଲା ସାଲିଆ ସାହିରେ ଆସ୍ଥାନ ଜମାଇଥିଲେ। ତେବେ କେତେ ପରିମାଣର କୋକେନ୍ ଓଡ଼ିଶାର କେଉଁ କେଉଁ ସ୍ଥାନରେ ପହଞ୍ଚିଛି ତାର ପୁରା ତଥ୍ୟ ମିଳିପାରିନାହିଁ।
ରାଜ୍ୟରେ ପ୍ରଥମ ଥର ପାଇଁ କୋକେନ୍ ଜବତ ହେବା ପରେ ତନାଘନା ଆରମ୍ଭ କରିଛି ଏସ୍ଟିଏଫ୍। ତେବେ କୋକେନ୍ କେବେଠୁ ମିଳୁଥିଲା ଓଡ଼ିଶାରେ, କେଉଁ କେଉଁମାନଙ୍କୁ ଟାର୍ଗେଟ ବନାଇ ହବ୍ ତିଆରି କରିଥିଲେ ଏ ରାଜସ୍ଥାନୀ ଯୁବକ, ରାଜସ୍ଥାନୀ ଯୁବକଙ୍କ ସହିତ ଓଡ଼ିଶାର କେଉଁ କେଉଁ ଲୋକମାନେ ମିଶି ବିକ୍ରି କରୁଥିଲେ କୋକେନ୍, ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କରିବ ଏସ୍ଟିଏଫ୍।
କୋକେନ୍ ନିଶା ଅତ୍ୟନ୍ତ ମାରାତ୍ମକ। ଥରେ ଏହି ନିଶା କବଳରେ ପଡ଼ିଗଲେ ବାହାରିବା ମୁସ୍କିଲ, କାରଣ ଏହାକୁ ସେବନ କରୁଥିବା ବ୍ୟକ୍ତିର ମସ୍ତିଷ୍କ ସମ୍ପୂର୍ଣ୍ଣ ଭାବେ ଏହାର ଅଧୀନ ହୋଇଯାଏ। ଯୁବପିଢ଼ିର ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଏ। ନଜର ପକାନ୍ତୁ କୋକେନ୍ ସେବନ କଲେ କି କି ସମସ୍ୟା ସୃଷ୍ଟି ହୁଏ। ସାମୟିକ ଉନ୍ମାଦନା ସୃଷ୍ଟି କରେ, କ୍ରମେ ସ୍ନାୟୁକୁ ଦୁର୍ବଳ କରିଦିଏ, କଥା କଥାରେ ରାଗ ପଞ୍ଚମକୁ ଉଠିଯାଏ, ବିରକ୍ତି ଭାବ ବଢ଼େ, ଭୋକ କମାଇଦିଏ, ହୃଦଘାତ ଆଶଙ୍କା ବଢ଼ିଯାଏ, ଫୁସଫୁସକୁ ନଷ୍ଟ କରିଦିଏ, ଘ୍ରାଣ ଶକ୍ତି ନଷ୍ଟ କରିବା ସହ ନାକରୁ ରକ୍ତ ବାହାରେ, ଅକାଳ ବାର୍ଦ୍ଧକ୍ୟ ଓ ଅକାଳ ମୃତ୍ୟୁର କାରଣ ପାଲଟେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
2023 ହକି ବିଶ୍ୱକପ୍ ଲୋଗୋ ଉନ୍ମୋଚିତ ହୋଇଯାଇଛି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଲୋଗୋ ଉନ୍ମୋଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ବିନିଲ କୃଷ୍ଣା ଓ ପୂର୍ବତନ ଭାରତୀୟ ହକି ଦଳର ଅଧିନାୟକ ଦିଲୀପ ତିର୍କୀ ପ୍ରମୁଖ ଉପସ୍ଥିତ ରହିଥିଲେ। 2023 ଜାନୁଆରୀ 13 ତାରିଖରୁ 29 ତାରିଖ ଯାଏଁ ହକି ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଖେଳାଯିବ। ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବରେ ଲଗାତାର ଦୁଇଟି ବିଶ୍ୱକପ୍ ମ୍ୟାଚ୍ ଆୟୋଜନ କରିବ। ପ୍ରଥମେ 2018 ହକି ବିଶ୍ୱକପ୍ ସଫଳତାର ସହ ଆୟୋଜନ କରିବା ପରେ 2023 ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି ଓଡ଼ିଶା।
ଓଡ଼ିଶା ହେଉଛି ଭାରତବର୍ଷର ଗୋଟିଏ ରାଜ୍ୟ ଯେଉଁଠି କନଜିକ୍ୟୁଟିଭଲି ଦୁଇଟା ୱାର୍ଲଡ଼ କପ୍ ସେଠି ଆୟୋଜନ କରାଯାଉଛି। ଆଗରୁ ଯେଉଁ ସବୁ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ ଅନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ, ସବୁ ସଫଳ ଭାବରେ ଆମେ ଆୟୋଜନ କରିଛୁ ଏବଂ ମୁଁ ଆଶା କରୁଛି 2023 ବେଳକୁ ଏ ଯେଉଁ କରୋନାର ଆଉ ଦାଉ ନଥିବ, ଜନସାଧାରଣ ଯେଉଁମାନେ ହକି ପ୍ରେମୀ କ'ଣ କ୍ରୀଡ଼ା ପ୍ରେମୀମାନେ ସାରା ବିଶ୍ୱର ଯେଉଁମାନେ ଆସିବେ ଓଡ଼ିଶାକୁ ଦେଖିବା ପାଇଁ, ସେମାନେ ବିନା ରେଷ୍ଟ୍ରିକ୍ସନରେ ସେମାନେ କିପରି ଦେଖିପାରିବେ।
ପ୍ରସ୍ତୁତି ଚାଲିଛି ରାଉରକେଲାରେ ଏବଂ ଆମେ ସମସ୍ତେ ଏହା ହିଁ ଆଶା କରୁଛୁ କି ଆପଣ ସମସ୍ତେ ଜାଣିଥିବେ କି କରୋନା ସମୟରେ ଅନ୍ୟାନ୍ୟ କେତେ ଗୁଡ଼ାଏ ଅସୁବିଧା ଯୋଗୁଁ ଟିକେ ଲେଟ୍ରେ ଆରମ୍ଭ ହେଇଥିଲା, କନଷ୍ଟ୍ରକ୍ସନ୍ କାମ ଲେଟ୍ରେ ଆରମ୍ଭ ହେଲା, କିନ୍ତୁ ସେଠି କାମ ଜୋରସୋରରେ ଚାଲିଛି। ଆମେ ସମସ୍ତେ ଆଶା କରୁଛୁ ୱାର୍ଲଡ଼ କପ୍ ପୂର୍ବରୁ ଷ୍ଟାଡ଼ିୟମ୍ ଗ୍ରାଉଣ୍ଡ ସବୁ କମ୍ପ୍ଲିଟଲି ସୁନ୍ଦର ହେଇଯିବ, କମ୍ପ୍ଲିଟ୍ ହେଇଯିବ। ଆମେ ଯାହା ଆମେ ଆଶା।